ଯେଉଁଠି ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ଭିତରେ ଜନ୍ମ ଜନ୍ମ ପାଇଁ ଏକ ଭିନ୍ନ ସମ୍ପର୍କ ଗଢ଼ି ଉଠିଥାଏ। ଯେତେବେଳେ ସେ ସମ୍ପର୍କରେ କଳଙ୍କ ଲାଗିଥାଏ, ମଣିଷ ରାଗ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ କରିଥାଏ ଅପରାଧ।
ସମସ୍ତଙ୍କୁ ପଚାରିବୁ ଯେ କାହାର ଦୋଷରେ ମୋର ଜିନ୍ଦଗି ବେକାର ହେଇଛି।
ତ ଦେଇକି କାହିଁରେ ତାଙ୍କୁ ହତ୍ୟା କଲ?
କଟୁରୀରେ ହାଣି ଦେଇଛି 4:30 ବେଳେ।
ନମସ୍କାର, crime.com ଡାଏଲ 100ରେ ମୁଁ ଜିତା। ଦେଖିବା ଜିନ୍ଦଗି ବର୍ବାଦ। ସମୟ 4:30। ଏକ ଅଦ୍ଭୁତ ଶବ୍ଦ। କେଉଁଠୁ ଆସିଲା, କିଏ ମାରିଲା ଓ କାହିଁକି ମାରିଲା? ଏମିତି ଏକ ଲୋମହର୍ଷକାରୀ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଗୁଡ଼ିପଦାଠାରେ। ସ୍ତ୍ରୀ କଲା ଆତ୍ମସମର୍ପଣ, କାହିଁକି ନା ସେ ନିଜେ ତା ନିଜ ହାତରେ କଟୁରୀରେ ହାଣି ଦେଇଛି ତା ସ୍ୱାମୀକୁ। କାହିଁକି ଏମିତି କଲା, ଶୁଣନ୍ତୁ କ'ଣ କହୁଛନ୍ତି।
ତୁମ ନାଁଟା?
ମୋ ନାମଟା ସୀତା ହେମ୍ବ୍ରମ।
କ'ଣ ଘଟଣା ହେଲା, କ'ଣ କାହିଁକି ହତ୍ୟା କଲ?
ମୋର ଏଇଟୁକା ଜିନ୍ଦଗି ମୋର ବର୍ବାଦ କରିଛି। 12 ବର୍ଷଠୁ ମୋତେ ବେକାର କରିଛି। 12 ବର୍ଷ ପରେ ବି ମୋତେ ମଝିରେ ଛାଡ଼ିଦିଏ ରଖେ, ଛାଡ଼ିଦିଏ ରଖେ। ତାପରେ ଏଇଥର ମୋତେ କହୁଛି ଆଉ ରଖିପାରିବିନି, ମୋର ଖର୍ଚ୍ଚ ଆଉ ଦେଇପାରିବିନି ତୁମର। ସେଥିପାଇଁ ଆମର ଡେଲି ଡେଲି କଳି ଝଗଡ଼ା ଡେଲି ଡେଲି ହେଇଗଲା। ଢେର ଦିନଠୁ ଆମର କଳି ଝଗଡ଼ା, 6 ମାସ ପାଖାପାଖିଠୁ। ତାପରେ ମୁଁ ଏଇ 4 ଦିନ ହେଲା ବେଶୀ କଳି ଝଗଡ଼ା ହେଲା। କଳି ଝଗଡ଼ା ହେଲା ବୋଲି ଆଜି ମୁଁ ସେଥିପାଇଁ ମୋ ରାଗଟା ରଖିଥିଲି। ଏମିତିରେ ତ ମୋର ଜିନ୍ଦଗି ଖରାପ ଅଛି, ସେମିତିରେ ବି ଖରାପ ଅଛି। ମୁଁ ଆଜି ପର୍ଯ୍ୟନ୍ତ ବାପ ଘର 25 ବର୍ଷ ହେଲା ଯାଇନି। ଇଏ ମୋର ଜିନ୍ଦଗି ବେକାର କରିଛି। କେହି ଝିଅ ବାପ ଘର ଯାଇତେ ମନ ଥାଏନି। ଏଇ ଦୋଷରୁ ମୋତେ ଖେଦେଇଛନ୍, ଇଆରି ଦୋଷରୁ। ଗାଁ ସାହି ପଡ଼ିଶା ବୁଢ଼ୀ ବୁଢ଼ା ସମସ୍ତଙ୍କୁ ପଚାରିବୁ ଯେ କାହାର ଦୋଷରେ ମୋର ଜିନ୍ଦଗି ବେକାର ହେଇଛି।
ତ ଦେଇକି କାହିଁରେ ତାଙ୍କୁ ହତ୍ୟା କଲ?
କଟୁରୀରେ ହାଣି ଦେଇଛି 4:30 ବେଳେ।
ଆଚ୍ଛା।
ହଁ।
ଦେଇକି ଏଠି ଆସିକି ଆତ୍ମସମର୍ପଣ କାହିଁକି କଲେ? ସେଠି କ'ଣ ହେଇଥିଲା?
ସେଇଠି ଏଇଠି ମୋର ଏଇଠି ଜନ୍ମ ହେଇଛି, ଏଇଠି ଆସିଲି ସେଥିପାଇଁ।
ତୁମ ଘର ଏଠି କେଉଁ ଜାଗା?
ଡୁକା ଘର ଯାଇଠି, ଆମ ଘର ବି ସେଇଠି।
ଆଚ୍ଛା।
ସାର୍, ଟିକେ ସୂଚନା ଟିକେ ଦିଅନ୍ତୁ ଆଜି ଆତ୍ମସମର୍ପଣ ବିଷୟରେ।
ଆଜି ସକାଳ 9ଟା 30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି।
ତେବେ ସାର୍, ବର୍ତ୍ତମାନ ଏ ପର୍ଯ୍ୟନ୍ତ କ'ଣ କ'ଣ ଇଏ ନିଆଯିବ?
ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରା ଉଚରା କରିବେ।
ଅପରାଧ ସବୁବେଳେ ଅପରାଧ, ଭୁଲ ସବୁବେଳେ ଭୁଲ। ନିଜ ରାଗ କ୍ରୋଧକୁ ନିୟନ୍ତ୍ରଣ କରିବା ଏବଂ ତାପରେ ପ୍ରତିଶୋଧ ନେବାକୁ ହତ୍ୟା କରିବା ଏହା ଉପାୟ ନୁହେଁ। ଏହାର ଅନ୍ୟ କିଛି ବିକଳ୍ପ ବାହାରି ପାରିଥାନ୍ତା। ଜୀବନ ବଦଳରେ ଜୀବନ ନେବା ଏହା ସବୁଠୁ ବଡ଼ ଅପରାଧ। ତେବେ ସତର୍କ ରୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାନ୍ତୁ। crime.com ଡାଏଲ 100କୁ ଏଇଠି ରଖୁଛି। ନମସ୍କାର।